ମହିଳା ସ୍ନାତକ ମହାବିଦ୍ୟାଳୟରେ ଯୋଗ ଦର୍ଶନ ଉପରେ ଓଡିଆ ବିଭାଗରେ ପାଠଚକ୍ର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟରେ ଯୋଗ ଦର୍ଶନ ଉପରେ ଓଡିଆ ବିଭାଗରେ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏହି ପାଠଚକ୍ରରେ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ଓ ଗଜପତି ଜିଲ୍ଲା ଯୋଗ ପ୍ରଭାରୀ ଶ୍ରୀ ସୁରେନ୍ଦ୍ରନାଥ ରଥ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ନାରୀ ପ୍ରଭାରୀ ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଯୋଗ ଗୁରୁ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ପ୍ରମୁଖ ମଞ୍ଚସ୍ଥ ଥିଲେ। ଏହି ପରିପ୍ରେକ୍ଷୀରେ ଯୋଗ ଦର୍ଶନ ସମ୍ବନ୍ଧରେ ପାଠଚକ୍ର ଯଥା ଯୋଗ ଦର୍ଶନର 12ଟି ଅଧ୍ୟାୟ ଓ ସଂଖ୍ୟାରେ 25ଟି ତତ୍ତ୍ୱ, ତା ସହ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି 8ଟି ଉପାୟରେ ଯୋଗ ଦ୍ୱାରା ସମସ୍ତ ବାଧା ଦୂର କରାଯାଏ ବୋଲି କରାଯାଏ, ସେ ସମ୍ପର୍କରେ ମଞ୍ଚସ୍ଥ ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହା ସହ ନବାଗତା ବିଦ୍ୟାର୍ଥୀ ମହାବିଦ୍ୟାଳୟକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।